ଏତେ ଗୋଟେ କୀର୍ତ୍ତନ ମଣ୍ଡଳୀ ଯେନ୍ଥିରେ ଖାଲି ମା ମାନେ ଅଛନ୍। ସେମାନେ ଘରର କାମ କରବାର୍ ପରେ ସେମାନେ କୀର୍ତ୍ତନକେ ଟାଇମ୍ ଦଉଛନ୍। ତାପରେ କୀର୍ତ୍ତନ ଶିଖିଲା ପରେ ଏଖେନ୍ ଯଦି ଦେଖ୍ମା ହେଲେ ସେମାନେ ଗାଁ ଗାଁ ଯାଇକିରି କୀର୍ତ୍ତନ ଗାଇକିରି ଅଷ୍ଟପହରି ଭିଲ୍ କରି ସାରିଲେନ। ଏନ୍ତେ ଗ୍ରୁପ୍ କେନ୍ ଜାଗାନେ ଅଛନ୍ ଆଉ କେନ୍ ପ୍ରକାର ସେମାନେ କୀର୍ତ୍ତନ ଶିଖିଛନ୍ ଆଉ କେନ୍ ପ୍ରକାର ସେମାନେ ଯାଇକିରି ପରିବେଷଣ କରୁଛନ୍, ଆସୁନ୍ ଦେଖ୍ମା ଇ ଭିଡ଼ିଓ ନେ କୀର୍ତ୍ତନ ମଣ୍ଡଳୀଟା କେନ୍ ଜାଗାରେ ଆଉ ନାଁ କାଣା ଏ ତାଙ୍କର। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆଉ ଆମ ମହିଳାମାନଙ୍କୁ ଆମେ କୀର୍ତ୍ତନ ଶିଖେଇଛ କହିଲେ, ମୁଁ କୀର୍ତ୍ତନ ଶିଖେଇଛି। 2 ମାସ ଇମ୍ପ୍ରୁଭ୍ କରିଛନ୍, 2 ମାସରେ କୀର୍ତ୍ତନ କରିଛନ୍, କିନ୍ତୁ ଆହୁରି ଉନ୍ନତି କରିବେ।
କେନ୍ତା ଲାଗୁଛେ ମହିଳା ମାନକେ ଆପଣ ଶିଖେଇଛନ୍?
ହଁ, ମୁଁ ଖୁସି ଅଛେଁ। ମୋତେ ଯଥା ଦେଲେ, ମୋତେ ବରଣ କଲେ, ଆମର ପାର୍ଟି ମୋତେ ବହୁତ ସମ୍ମାନ ଦେଲେ, ବହୁତ ଖୁସି ହେଲି। ଆଉ ଏଖନ ମୁଁ ବହୁତ ଖୁସି ଅଛେଁ। ତାଙ୍କ କଳା ଦେଖିକିରି ଭଲ ଲାଗୁଛି। ଆହୁରି ବି ଶିକ୍ଷା ଦେବି ବଞ୍ଚିଥିବି ଯାଏ।
ମୋ ନାଁ ନନ୍ଦିତା ନାୟକ, ମୋ ପଞ୍ଚାୟତ ମହୁଲପାଲି, ବ୍ଲକ ଟାଙ୍ଗରପାଲି ଆଉ ଏ ବନ୍ଦପାଲି ମୋର୍ ଗ୍ରାମ। ଇନ ମୁଇଁ ଇନର୍ ମୁଇଁ ବହ। ଆଉ ମୁଇଁ କୀର୍ତ୍ତନରେ ମୋର୍ ଆମର୍ କୀର୍ତ୍ତନ ଶିଖ୍ବାର୍ 8 ମାସ ହେଲା। ଆଉ ମୋର୍ ଛୁଆ ବେଲ୍ନୁ ଇଚ୍ଛା ଥିଲା ଗୁଟେ ସିଙ୍ଗର୍ ହେବାର୍ ଲାଗି, କିଛି କେନେ ଗାଏବାର୍ ଲାଗି, କିନ୍ତୁ ସେ ଇଚ୍ଛା ପୂର୍ଣ୍ଣ ନି ହେଲା। କିନ୍ତୁ ବନ୍ଦପାଲିକେ ଯେତେବେଲେ ମୁଇଁ ବହ ହେଇକିନା ଆସ୍ଲି, ସେତେବେଲେ ଆମେ ମହିଳାମାନେ ଗୁଟେ କୀର୍ତ୍ତନ ମଣ୍ଡଳୀ ଗଠନ କଲୁଁ। ଆଉ ଇଟା ହଉଛି 8 ମାସ ହେଲାନ ଶିଖ୍ଲୁନ, ଆଉ ସେଥିରେ ମୁଇଁ ଗାଏସିଁ। ଆମର୍ ଗୁରୁ ବାପା ଆମ୍କେ 8 ମାସ ହେଲାନ ଶିଖାଲେନ। ଆଉ ମନୋରମା ନାୟକ ଆଉ ସଲିଲା ପଣ୍ଡା ଏ ବି ଆମର୍ ଗୁରୁ ଆଁତ୍, ସେମାନେ ବି ଆମ୍କେ ବହୁତ ସପୋର୍ଟ କରୁଛନ୍। ଆମର୍ ସବୁ ମହିଳାମାନେ, ଆମର୍ ସମସ୍ତେ ମାନେ ଆମେ ଇଣ୍ଟେ ବହୁତ ଇଣ୍ଟରେଷ୍ଟ ଅଛୁଁ ଶିଖ୍ବାର୍ ଲାଗି। ଆଉ ବି ଆଉ ଆଗକେ ଯିମୁ, ବାହାରକେ ବି ଯାଉଛୁଁ, ଗୀତ୍ ଗାଉଛୁଁ ଆଉ ନାମ ବି କମାଲୁନ। ଆଉ ମୋର୍ ଘରର୍ ଲୋକ୍ ବି ମତେ ବହୁତ ସପୋର୍ଟ କରୁଛନ୍। ଆଉ ଗାଁର ଲୋକ୍ ସମସ୍ତେ ଉତ୍ସାହ କରୁଛନ୍ ଯେ ଆଉ ଆଗକେ ଯାଅ ଆଉ ଗାଅ। କୀର୍ତ୍ତନ ବି କଲୁନ ଆମେ। ତ ସକାଳୁ ଉଠୁଛୁଁ ଯେ ରାତି ତକ୍ ଆମେ ଘରେ ଖାଲି ଆମର୍ ରୋଷେଇ ଆଉ ଇ ସବୁ ଧନ୍ଦାରେ ଲାଗିଯାଇଛେ। ଫିର୍ ବି ଆମେ ସନ୍ଧ୍ୟା ବେଲେ ଟାଇମ୍ ବହରେଇକିନା ପହିଲେ ରାଧାକୃଷ୍ଣ ମନ୍ଦିର ଆସିକିନା ଭାଗବତ ପଢ଼ିକିନା ତାର୍ ବାଦ ଆମେ କୀର୍ତ୍ତନ ଆରମ୍ଭ କର୍ସୁଁ। ଆଉ 9, 9:30 ହେଇଗଲେ ସମସ୍ତଙ୍କର ଫେର୍ ଆମେ ଇଏ କର୍ସୁଁ ଆଉ ଯିସୁଁ ଘର୍କେ। ସେଥି ଆମେ ସମସ୍ତେ ଖୁସ୍ ଅଛୁଁ ଆଉ ବହୁତ ବି ଭଲ୍ ଲାଗ୍ସି। ମତେ ବହୁତ ଖୁସି ଲାଗୁଛେ। ଆଉ ଆମ ସମସ୍ତେ ସପୋର୍ଟ କରବାନୁ ମୁଇଁ ଆହୁରି ବହୁତ ଖୁସି ଅଛେଁ। ମତେ ଗାଇବାର୍ ଲାଗି ଉତ୍ସାହ ବି କରସନ୍, ସମସ୍ତେ ସମ୍ମାନ ବି କରସନ୍। ଆଉ ଆମର୍ ସମସ୍ତେ ଗାଏସନ୍, ଫିର୍ ବି ବହୁତ ବଢ଼ିଆ ଲାଗ୍ସି। ସମସ୍ତେ ଗୁଟେ ଗୁଟେ ସିଙ୍ଗର୍ ଅଛନ୍ ଗାଇବାରେ କୀର୍ତ୍ତନରେ।
ଏଇଟା କୀର୍ତ୍ତନ ଶିଖବାର୍ 8 ମାସ ହେଇଗଲା। ଯେତେବେଲେ ଏମାନଙ୍କର ଆଗ୍ରହ ଦେଖିଲୁ, ଆମେ ଦୁଇ ଜଣ, ମୁଇଁ ଆଉ ମନୋରମା ନାୟକ, ଘର ଘର ବୁଲିକିନା ସମସ୍ତଙ୍କେ ଗ୍ୟାଦରିଂ କଲୁ। ଆଉ ମୋର୍ ବାପା ଯିଏକି ନରେନ୍ଦ୍ର ଠାକୁର ଅଛନ୍, ସେ ତାଙ୍କେ ଗୁରୁ କରିକିରି, ସେ ଗୁରୁ ହେଲେ ଗୁଟେ ଜେଣ୍ଟସଟେ ଦରକାର ଗୁରୁ, ବୟସ୍କା ଲୋକଟେ। ଆଉ ଆମେ ଲେଡ଼ିସ୍ ମାନକେ ତାଲ୍ ମାଲ୍ ଦେଇକରି ଆମେ ଶିଖାଲୁ ମାନକେ। ଆଉ ଛୁଆବେଲୁ ଗୋଟେ ମୋର୍ କୀର୍ତ୍ତନ ପ୍ରତି ବହୁତ ଆଗ୍ରହ ଥିଲା, ଆଉ ନାଚ ଗୀତ ପ୍ରତି ବି ମୋର୍ ବହୁତ ଆଗ୍ରହ ଥିଲା। ଯାହା ବି ହଉ, ଭଗବାନଙ୍କର ନାମରେ ମୁଇଁ ଗୋଟେ କୀର୍ତ୍ତନ ମଣ୍ଡଳୀର ଗାୟିକାଟେ ହେଇପାରିଲି। ଆଉ ଇମାନେ ସମସ୍ତେ ଆମର୍ନୁ, ଆମେ ଯେନ୍ ମନୋରମା ନାୟକ ସେ ମେନ୍ ସବୁ ତାଲ୍ ମାଲ୍ ଶିଖାବାଟା, ମୁଇଁ ବି ଦୁଇ ଲୋକ ଆମେ ଶିଖେଇ ପାରଲୁ। ଆଉ ଆମେ ଯେନ୍ଟା ଶିଖାଲୁ, ଇମାନେ 2 ମାସ ଭିତରେ କମ୍ପ୍ଲିଟ୍ କରିକିରି ଗୋଟେ କୀର୍ତ୍ତନ ମଣ୍ଡଳୀର ପ୍ରହରୀଟେ, ମାନେ ପ୍ରହରଟେ, ଯେନ୍ଟା ପ୍ରହର ପଡ଼୍ସି 3 ଘଣ୍ଟା, ଇମାନେ ସମ୍ଭାଲି ଦେଲେ ଆମର୍ ଭଉଣୀମାନେ। ସେଥିଲାଗି ଆମେ ବହୁତ ଖୁସି ଅଛୁଁ। ଆଉ ତାଲ୍ ମାଲଟା ବହୁତ ଜଲ୍ଦି କ୍ୟାଚ୍ କଲେ, ବହୁତ ସୁନ୍ଦର ବଜାଲେ, ଆଉ ତାଙ୍କର ଆଗ୍ରହ ବହୁତ।
ବନ୍ଦପାଲି ଗାଁରେ ଆମେ କୀର୍ତ୍ତନ ମଣ୍ଡଳୀରେ ହିସାବରେ ବି ଅଛୁଁ, ଗ୍ରୁପ୍ ହିସାବରେ ବି ଅଛୁଁ। ଆଉ ଗ୍ରୁପ୍ ହିସାବରେ ଥାଇକରି ଯେତ୍କି ଉନ୍ନତି ନି କରିପାରି ଆମେ ଯେତ୍କି କୀର୍ତ୍ତନ ମଣ୍ଡଳୀରେ ହେତ୍କି ଅଛୁଁ। ତ କୀର୍ତ୍ତନ ମଣ୍ଡଳୀରେ ଆମେ ସମସ୍ତେ ମା' ମାନେ ବାହାରି ନି ପାରୁଥିଲେ ଆଗେ, ଆଉ ସେ ପରମ୍ପରା ନେଇକରି ସମସ୍ତ କଳା ସଂସ୍କୃତି ନି ବଞ୍ଚିଥିଲା ଆଉ ଲୋପ ହେଇଯାଉଥିଲା। ସେଇଟା ଏଖେନ୍ ସମସ୍ତେ ବଞ୍ଚାବାର୍ ଲାଗି ସମସ୍ତ ମା' ମାନେ ବି ଉପକୃତ ହଉଛନ୍ ଆଉ ବାହାରିଛନ୍। ଏଖେନ୍ ଯେନ୍ ମା' ମାନକେ ସମୟ ନି ମିଲୁଥିଲା, ଟିଭି ଦେଖିକିରି ଗୁରସ୍ ପୋଡ଼ି ଯାଉଥିଲା, ସେ ଜିନିଷ୍ ଗୁଡ଼ାକେ ଛାଡ଼ିକରି ଏଖେନ୍ ସେ ସମୟକେ ବାହାର କରିକିରି ସେମାନେ ଇନେ ଟିକେ କିଛି କଳା ସଂସ୍କୃତି ବଞ୍ଚାବାର୍ ଲାଗି ସେମାନେ ବି କିଛି ଉପକୃତ ହଉଛନ୍ ଆଉ ବାହାରୁଛନ୍, ଠିକ୍ ସମୟ ଦେଇକରି ସେମାନେ ଆସୁଛନ୍। ଆଉ ଆମେ ଗୋଟେ ବ୍ରଜେଶ୍ୱରୀ ରାଧାକୃଷ୍ଣ ମଣ୍ଡଳ ଏଇ ମଣ୍ଡପରେ ଆମେ ଗୋଟେ ଶିଖେଇଛୁଁ, ଆଉ ସେ ଦଳିଟା ଆଏ, ଆଉ ସେ ଦଳରେ ଆମେ ସମସ୍ତେ 2 ମାସରେ ଇମ୍ପ୍ରୁଭ୍ କରିଛନ୍ ବହୁତ କିଛି ବଢ଼ିଆ। ଆଗରୁ ବି କିଛି ତାଙ୍କର୍ ଭିତରେ ଥିଲା କଳା, ତ ସେଟା ବାହାରି ନି ପାରୁଥିଲା, ଆଉ ସେଟାକେ ଆମେ ସମସ୍ତେ କଥା ଲାଗଲୁ। ଆଉ ଗୁଟେ ଆଡ଼େ ଯଦି ଗୁଟେ ମଣ୍ଡଳୀରେ ରହିଯିମା ସମସ୍ତେ ତ ଠିକ୍ ନି ହେବା କହିଲୁ, ଆଉ ଦୁଇଟା ମଣ୍ଡଳୀ କର୍ବାର୍ ଲାଗି ଚେଷ୍ଟା କଲୁ। ଆଉ ଏଇଠାନେ ମୁଇଁ ଆଉ ସଲିଲା ପଣ୍ଡା କରିକିରି, ମୁଇଁ ମନୋରମା ନାୟକ ଆଉ ସେ ସଲିଲା ପଣ୍ଡା କରିକିରି ଆମେ ରୋଡ଼ରୁ ବର୍ତଲ ଯାକର ସମସ୍ତକେ ଆମେ ଗୋଟେ ଗୋଟେ ନମ୍ବର ଅନୁସାରେ କଲୁ ଘର ଦ୍ୱାରା, ଆଉ ପରିବାରର ଗୋଟେ ଗୋଟେ ମହିଳାମାନକେ ଡାକିକିରି ସମସ୍ତକେ ବସାଲୁ ଆଉ ସେଟାକେ କରିଛୁଁ। ଆଉ ସେ ମହିଳା ମଣ୍ଡଳରୁ ତାଙ୍କର ମନ ଇଣ୍ଟରେଷ୍ଟ ଲାଗଲା, ତ ସେମାନେ ବହୁତ କିଛି ବଢ଼ିଆ ଇମ୍ପ୍ରୁଭ୍ କଲେନ। ଏ ବାବଦକେ ନେଇକିରି ତ ଆମେ ବହୁତ ଖୁସି ଅଛୁଁ। ଯେତେବେଲେ ଆଗେ ପରମ୍ପରା ଧରିକିରି ବି କରୁଥିଲେ, ଯେତେ ଦିନ କରୁଥିଲେ ବି କିଛି ନି ହେଉଥିଲା, କିନ୍ତୁ ଏଖେନ୍ ନବୀନ ସରକାର ଆମକେ ପରମ୍ପରା ଅନୁସାରେ ଆମେ ଢଙ୍ଗରେ କରୁଛୁଁ ଆଉ କଳା ସଂସ୍କୃତି ବଚାବାର ହିସାବରେ ଅଛୁଁ। ଅନ୍ୟ ପ୍ରକାରରେ ଆମକେ କରବାର୍ ନିନ। ଆମେ କଳା ସଂସ୍କୃତି ବଞ୍ଚାବାର୍ ଲାଗି ଯେନ୍ଟାକି ଗୋଟେ ପରମ୍ପରା ହିସାବରେ ଚଲବାର୍ କଥା, ଆଉ ସେ ଆଗର୍ ବାଗିର୍ ଯେନ୍ତା ରହିବାର୍ ଅଛେ ହେନ୍ତା ଆମର୍ ସଂସ୍କୃତି ଚଲାବାର୍ ଅଛେ। ଆଉ ସେଇ ହିସାବରେ ଆମକେ ଗୋଟେ ଯେନ୍ ଏଖେନ୍ ଭତ୍ତା ଆକାରରେ ଗୋଟେ ଯେନ୍ ଆପ୍ଲାଏ କରାହେଉଛେ ଆଉ ସମସ୍ତଙ୍କୁ ଦିଆହେଉଛେ, ରେଜିଷ୍ଟ୍ରେସନ୍ କଲା ବାଦ ସବୁ କିଛି ସୁବିଧା ମିଳିପାରୁଛେ, ସେଠି ଆମେ ମିଲ୍ବା କହିକିରି ବହୁତ ଆଶା କରିଛୁଁ। ଆଉ ସେଟା ତ ମିଲ୍ବା, ଯେତେବେଲେ ବି ଆମକେ ଆମର୍ ସମୟ ଆଇଲେ ଆମେ ପାଇମୁ। ଆଉ ସେଟା ଆମେ ନବୀନ ସରକାରକେ ବହୁତ ଉପକୃତ ହଉଛୁଁ, ତାଙ୍କେ ଭାବିକିରି ବହୁତ କିଛି ଉପକୃତ ଅଛି ବି ସେଠି।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ବନ୍ଧପାଲି ଗାଁନେ କେନ୍ ପ୍ରକାର ମହିଳାମାନେ ନିଜର କାମ ବୁତା ସାରବାର ପରେ ସେମାନେ କୀର୍ତ୍ତନକେ ଟାଇମ୍ ଦଉଛନ୍। ଆଉ ସେ କୀର୍ତ୍ତନ ମଣ୍ଡଳୀର ନାଁ ହଉଛେ ବ୍ରଜେଶ୍ୱରୀ ମହିଳା କୀର୍ତ୍ତନିଆ ମଣ୍ଡଳୀ। ସେମାନେ ବହୁତ ବଢ଼ିଆ ହିସାବରେ 8 ମାସ ଭିତରେ ସେମାନେ କୀର୍ତ୍ତନ ଶିଖିକିରି ନିଜର ପରିଚୟ ନିଜେ ସୃଷ୍ଟି କରିପାରିଛନ୍। ତାର ସାଙ୍ଗେ ସାଙ୍ଗେ ସେମାନେ ଅଷ୍ଟପହରି କରିକିରି ସେମାନେ ନିଜର କମାଲ ଦେଖେଇ ପାରିଛନ୍। ଆଉ ଆଗକେ କେନ୍ ପ୍ରକାର ଆମର କଳା ସଂସ୍କୃତି ବଚବା ଆଉ ଲୋକମାନଙ୍କର ସାମ୍ନାନେ ଆମେ ନେଇକିରି ତାଙ୍କେ ଆମେ ବୁଝାମୁ କହିକିରି ତାଙ୍କର ଗୋଟେ ଆଶା ରହିଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ମୁଇଁ ଶିବାନୀ ଦେ, ଜୁହାର।